ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ ବଡ଼ବିଲ ପ୍ରୟାସ ଗ୍ରୁପ ଆନୁକୂଲ୍ୟରେ କମ୍ବଳ ବଣ୍ଟନ। ଜୟ ଜଗନ୍ନାଥ ବନ୍ଧୁମାନେ, ଉପାନ୍ତ ଓଡ଼ିଶା ଲାଇଭରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ବଡ଼ବିଲ ଅଞ୍ଚଳର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପ୍ରୟାସ ଗ୍ରୁପ ପକ୍ଷରୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଜନ୍ମଦିନ ଅବସରରେ ବୃଦ୍ଧ, ବୃଦ୍ଧା, ଦରିଦ୍ର ଓ ଅସହାୟଙ୍କ ଶୀତ ନିବାରଣ ନିମନ୍ତେ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ଅବସରରେ ବଡ଼ବିଲ ପୁରୁଣା ବସଷ୍ଟାଣ୍ଡ ନିକଟସ୍ଥ ମା କାଳୀ ମନ୍ଦିର ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ବଡ଼ବିଲ ପୌର ନିର୍ବାହୀ ଅଧିକାରୀ ରମେଶ ଚନ୍ଦ୍ର ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମ ଉଦ୍ଘାଟନ କରିଥିଲେ। ବଡ଼ବିଲ ଏସ୍ଡିପିଓ ଦେବେନ୍ଦ୍ରନାଥ ପିଙ୍ଗୁଆ, ଆଞ୍ଚଳିକ ପରିବହନ ଅତିରିକ୍ତ ଅଧିକାରୀ ବିଶ୍ୱରଞ୍ଜନ ସାହୁ, ବିଜେପି ଓବିସି ମୋର୍ଚ୍ଚାର ରାଜ୍ୟ ସମ୍ପାଦକ ଚନ୍ଦ୍ରଗୁପ୍ତ ପ୍ରସାଦ, ସାଂସଦ ପ୍ରତିନିଧି ନୀଳମଣି ମହାନ୍ତ, ଜେଏସ୍ଡବ୍ଲ୍ୟୁ କମ୍ପାନୀର ସିଏସ୍ଆର୍ ମୁଖ୍ୟ ସୁବଳ କୁମାର ଝା, ରୁଙ୍ଗଟା କମ୍ପାନୀର ସିଏସ୍ଆର୍ ମୁଖ୍ୟ ସଞ୍ଜୟ ଚକ୍ରବର୍ତ୍ତୀ, ପ୍ରୟାସ ଗ୍ରୁପର ସଭାପତି ଅନିଲ କୁମାର ସିହ୍ନା, ସମ୍ପାଦକ ରାମୁ କର୍ମକାର ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ପ୍ରୟାସ ଗ୍ରୁପର ବରିଷ୍ଠ ସଦସ୍ୟ ଅରୁଣ ଶେଖର ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବଡ଼ବିଲ ପୌରାଞ୍ଚଳରେ ବାସ କରୁଥିବା ବୃଦ୍ଧ, ବୃଦ୍ଧା, ଦରିଦ୍ର, ଅସହାୟଙ୍କୁ ସମୁଦାୟ 1200 କମ୍ବଳ ବଣ୍ଟନ କରାଯାଇଥିଲା।